ହ୍ୟାଲୋ, ହାଏ ସାଙ୍ଗମାନେ, ଆଜି ଶୁକ୍ରବାରର ସକାଳ। ଆମର ଆସିଯାଇଛି ଚିକେନ୍। ଚିକେନ୍ ଯେହେତୁ ଆସିଛି, ତେଲ ବସେଇ ଦେଇଛି, କଡ଼େଇ ବସେଇ ଦେଇଛି ଗରମ ହେବା ପାଇଁ। ତେଲ ପକେଇକି ଏଠି ଚିକେନକୁ ନେଇ ଆସିଛନ୍ତି। ଲେଗ୍ ପିସ୍ ଦେଖୁଛନ୍ତି ନା, କେମିତିକା ଲେଗ୍ ପିସ୍ ଆସିଛି? ଦୁଇଟା ଆସିଛି ବଡ଼ ବଡ଼। ଯେହେତୁ ମୋ ପୁଅ ମୁଁ ଦୁଇ ଜଣ ଖାଇମୁ। ତ ଏଠି ଚିକେନକୁ ଧୋଇ ଧାଇକି ତେଲ ଟିକେ ପକେଇଦେବା ମ୍ୟାରିନେସନ୍ ପାଇଁ। ଏଠି ତେଲ କଡ଼େଇରେ ବସେଇ ଦେଇଛି, ଗରମ ହେଇଗଲାଣି। ତ ଆଳୁଟାକୁ ଭାଜିଦେବି ଲାଲ ଲାଲ କରିକି। ଆଳୁ କଡ଼େଇରେ ପକେଇଦେବି ଏଠି। ତା ଦେହରେ ଲୁଣ ଟିକେ ପକେଇଦେବା। ତ ଭାଜିଦେବା କଡ଼କ କଡ଼କ କରିକି, ଲାଲ ଲାଲ କରିକି ଭାଜିଦେବି। ତ ଏଠି ହଳଦୀ ତ ପଡ଼ିନି ଚିକେନର, ହଳଦୀ ଟିକେ ପକେଇଦେବା। ହଳଦୀ, ଲୁଣ, କାଶ୍ମୀର ଚିଲି ସବୁ ପକେଇ ଦେଇକି ତାକୁ ମ୍ୟାରିନେସନ୍ କରିଦେବା। ଆଉ ଟିକେ ଅଦା ରସୁଣ ପେଷ୍ଟ ଏଠି ପକେଇଦେବି, ବାଟିକି ରଖିଛି। ତ ଅଦା ରସୁଣ ପେଷ୍ଟ ପକେଇ ଦେଇକି ଗୋଳେଇ ଦେବି, ଅଧଘଣ୍ଟା ପାଇଁ ରଖିଦେବି। ଆଜି ସାଧା ସିଧା ରୋଷେଇଟେ ହେବ, ସିମ୍ପଲ୍। ଏଠି ଆଳୁ ମୋର ହେଇଗଲାଣି, ଭାଜିକି ଖୋଲିଦେବି। ହଁ, ତେଲ ଏଠି ବସେଇ ଦେଇଛି, ଗରମ ହେଇଗଲାଣି। ତ କଲର୍ ପାଇଁ ଟିକେ ଚିନି ସ୍ଲାଇଟ୍ ପକାଇଦେବା। ତାପରେ ତେଜପତ୍ର ତିନିଟା ପକାଇଦେଲି। ତାପରେ ଏଠି ପିଆଜ କାଟିକି ରଖିଛି ବୋଝେ ଖଣ୍ଡରୁ, ତାକୁ ସବୁ ପକାଇଦେମି ତେଲ କଡ଼େଇର। ସେ ଟପ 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 ହେଇକି ଫୁଟିବ, ତାକୁ ଟିକେ ଭାଜିଦେମି ଲାଲ ଲାଲ କରିକି। ଜାଣିଛନ୍ତି ତ ଆଉ, ଭାଜିଦେବି ଲାଲ ଲାଲ କରିକି। ଲାଲ ଲାଲ କରିକି ଭାଜିଦେଲା ପରେ ଟିକେ କାଶ୍ମୀର ଚିଲି ପକାଇଦେବି ତ କଲର୍ ପାଇଁ। ତାପରେ ଭାଜିବି, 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 ସାଙ୍ଗେ ଦେଇକି। ତାପରେ ଅଦା ରସୁଣ ଟିକେ ପ୍ଲେଟ୍ରେ ରଖିଦେଇଛି। ପ୍ଲେଟ୍ରେ ରଖିଦେଇଛି ଯେହେତୁ, ତାକୁ ପକାଇଦେବା। ଅଦା ରସୁଣ ତେଲରେ ପକାଇ ଦେଇକି ଟିକେ କଷିଦେବି ଭଲସେ। ଅଦା ରସୁଣଟାର ସ୍ମେଲ୍ ଯେଉଁ କଞ୍ଚା ଗନ୍ଧଟା ଥାଏ, ତ କଟିଯିବ।
ଏଇଠିକି ଆସୁନୁ।
ଭଲ ଭାବରେ କଷିଦେବି ତାକୁ, ଲାଲ ଲାଲ କରିକି କଷିଦେବି। ଦେଖନ୍ତୁ, ଏଠି ମୋର ହେଇଗଲାଣି, ଲାଲ ଲାଲ କଷି ଦେଇଛି ପୁରା, କେତେ ସୁନ୍ଦର ଦେଖାଯାଉଛି। ତ ଏମିତିକା କଷିଲେ ଚିକେନଟା ପୁରା ଟେଷ୍ଟି ଲାଗିଥାଏ। ତ ମ୍ୟାରିନେସନ୍ ହେଇଥିବା ଚିକେନ୍ ବର୍ତ୍ତମାନ ପକାଇଦେବା। ପକାଇ ଦେଇକି ତାକୁ ଟିକେ କଷିଦେବା ଭଲ ଭାବରେ ପୁରା। ତାକୁ ଗ୍ରେଭି ତେଲ ଛାଡ଼ିଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷିନେବି। ଦେଖନ୍ତୁ, ଏଠି କଷିନେଲିଣି। ତା ଭିତରେ ଟମାଟୋଟା ପକାଇ ଦେଇଛି, ଅବଶ୍ୟ ଦେଖେଇ ପାରିନାହିଁ। ତ ଟମାଟୋ ପକାଇ ଦେଇଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଆଳୁ ବି ପକାଇଦେଲି। ଆଳୁକୁ ଆଉ ଚିକେନ୍ ସହିତ ଟିକେ କଷିଦେଲେ ଭଲ ଆଳୁର ଟେଷ୍ଟ ବି ଆସିଯିବ। ଟିକେ ହଳଦୀ ମୋର କମ୍ ଥିଲା, ତ ମ୍ୟାରିନେସନ୍ ବେଳେ ଯାହା ପକାଇଥିଲି, ପକାଇ ନଥିଲି, ପଛରେ ପକାଇଦେଲି। ଟିକେ କାଶ୍ମୀର ଚିଲି ପକାଇଦେଲି। ଏଠି ଚିକେନ୍ ମସଲାକୁ ପକାଇଦେଲି ଟିକେ। କଷା ହେଇଗଲାଣି, ଦେଖନ୍ତୁ ସାଙ୍ଗମାନେ, ତେଲ ବାହାରିଗଲାଣି ଚିକେନରୁ। ତ ତେଲ ଯେତେବେଳେ ବାହାରିଯିବ ନା, ଜାଣିବେ ପରଫେକ୍ଟଲି କଷା ହେଇଗଲା। ତ ଗରମ ପାଣି ରଖିଥିଲି, ପକାଇଦେଲି। ତାପରେ ଲାଷ୍ଟକୁ ଟିକେ ଧନିଆ ପତ୍ରରେ ଦେଇଦେଲି, ଗରମ ମସଲା ଟିକେ ଦେଇଦେବି, ଜିରା ଗୁଣ୍ଡ ଟିକେ ଦେଇଦେବି। ତ ଆମ ରେସିପିଟି ରେଡ଼ି, ଆମେ ଚାଲିଲୁ ଖାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।